ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଏକ ବଡ଼ ଖବର ବୁଲେଟିନ୍ ଆରମ୍ଭ କରିବା। କଟକରେ ଅଗ୍ନିକାଣ୍ଡ, ଦରଘା ବଜାରରେ ଥିବା ବିଗ ବଜାର ବିଲ୍ଡିଂରେ ଲାଗିଛି ନିଆଁ। ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ନିଆଁ ଲିଭା କାର୍ଯ୍ୟରେ ତିନିଟି ଦମକଳ ଗାଡ଼ି ନିୟୋଜିତ ଅଛନ୍ତି। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। କଟକ ଦରଘା ବଜାରରେ ଥିବା ବିଗ ବଜାର ବିଲ୍ଡିଂରେ ନିଆଁ ଲାଗିଥିବା ସୂଚନା ରହିଛି। ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ଘଟିଛି। ତେବେ ନିଆଁ ଲିଭା କାର୍ଯ୍ୟରେ ବର୍ତ୍ତମାନ ତିନିଟି ଦମକଳ ଗାଡ଼ି ନିୟୋଜିତ ଅଛନ୍ତି। ତେବେ ଅଗ୍ନିକାଣ୍ଡର କ'ଣ କାରଣ ରହିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ତେବେ ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଚିତ୍ର, ଯାହା ଦରଘା ବଜାରରେ ଥିବା ବିଗ ବଜାର ବିଲ୍ଡିଂର ରହିଛି, ଯେଉଁଠାରେ ଅଗ୍ନିକାଣ୍ଡ ଘଟିଥିଲା। ତେବେ ଗତକାଲି ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ଘଟିଥିବା ସୂଚନା ଆସୁଛି। ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯିବା ପାଇଁ ତିନିଟି ନିଆଁ ଲିଭା କାର୍ଯ୍ୟରେ ମଧ୍ୟ ଦମକଳ ଗାଡ଼ି ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି। କ'ଣ ରହିଥିଲା ଅଗ୍ନିକାଣ୍ଡର କାରଣ, କେଉଁଭଳି ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଥିଲା ବିଳମ୍ବିତ ରାତିରେ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ କିନ୍ତୁ ସ୍ପଷ୍ଟ ହୋଇପାରିନାହିଁ। ଏ ଘଟଣା ଘଟିଛି କଟକରେ। କଟକ ଦରଘା ବଜାରରେ ଥିବା ବିଗ ବଜାର ବିଲ୍ଡିଂରେ ଏହି ନିଆଁ ଲାଗିଥିବା ଯାହା ସୂଚନା ରହିଛି। ଆପଣ ଏହାର ଫର୍ଷ୍ଟ ଭିଜୁଆଲ ଦେଖିପାରୁଛନ୍ତି। ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କେଉଁଭଳି ପରିସ୍ଥିତିରେ ବିଲ୍ଡିଂରେ ନିଆଁ ଲାଗିଥିଲା, କିଛି କାରଣ ବର୍ତ୍ତମାନ ସ୍ପଷ୍ଟ ହୋଇପାରିଲାଣି କି, ଏବଂ ବର୍ତ୍ତମାନର ସ୍ଥିତି ସେଠାରେ କିଭଳି ରହିଛି, ନିୟନ୍ତ୍ରଣକୁ ଆସିପାରିଛି ନିଆଁ? ନଭେଶଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ। ଯେଉଁଭଳି ଭାବରେ କଟକରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ଆସି ମିଳୁଛି, ଗତକାଲି ବିଳମ୍ବିତ ରାତିରେ ଦରଘା ବଜାର ସ୍ଥିତ ବିଗ ବଜାରର ଏହି ବିଲ୍ଡିଂରେ ନିଆଁ ଲାଗିଥିବା ଯାହା ସୂଚନା ରହିଛି ଆମ ପାଖରେ। ତେବେ ନିଆଁକୁ ଆୟତ୍ତ କରିବା ପାଇଁ ତିନିଟି ନିଆଁ ଲିଭା ଦମକଳ ଗାଡ଼ି ନିୟୋଜିତ ହୋଇଛି। ତେବେ ଅନ୍ୟପଟରେ ଯଦି ଦେଖିବା କ'ଣ ରହିଛି କାରଣ, ସର୍ଟ ସର୍କିଟ ଯୋଗୁଁ ନା ଅନ୍ୟ କୌଣସି କାରଣ ଯୋଗୁଁ ନିଆଁ ଲାଗିଥିଲା, ଅଗ୍ନିକାଣ୍ଡ ଘଟିଥିଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ।
ବା ଆମେ କହିପାରିବା ଦରଘା ବଜାର ଯୋଉ ସୁଭାଷ ଚନ୍ଦ୍ର ବୋଷ ଆର୍କେଡ ଅଛି, ଯୋଉଠିକି ବିଗ ବଜାର ସହିତ ରିଲାଏନ୍ସ ଟ୍ରେଣ୍ଡ ଏବଂ ବହୁତ ବଡ ବଡ ବ୍ୟବସାୟିକ ପ୍ରତିଷ୍ଠାନ ଅଛି, ଅଗ୍ନିକାଣ୍ଡ ସେଠି ଘଟିଛି ଏବଂ ଭୋରୁ ଯାହା କୁହାଯାଉଛି ରାତି 4ଟାରୁ ବା ଭୋର 4ଟାରୁ ଅଗ୍ନିକାଣ୍ଡ ଘଟିଛି ଏବଂ ଅଗ୍ନିକାଣ୍ଡ ଫଳରେ ବ୍ୟାପକ କ୍ଷତି ଘଟିଛି। ଚତୁର୍ଥ ମହଲା ବା ଯାହା ଟପ୍ ଫ୍ଲୋର ରହିଛି, ଏବେ ବି ଅଗ୍ନିଶମ ବିଭାଗର କର୍ମଚାରୀମାନେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଯୋଉ ନିଆଁ ଲାଗିଲା କୁହାଯାଉଛି, ଏଇ ଯୋଉ ସ୍ଥାନଟି ଏଇଟା ହଉଛି ଗୋଟେ ବାର ଏବଂ ଏଇ ବାରରେ ଗତ କାଲି ବା ଆମେ କହିପାରିବା ଆଜି ଭୋରୁ ହିଁ ଅଗ୍ନିକାଣ୍ଡ ଘଟିଛି ଏବଂ ଏ ଅଗ୍ନିକାଣ୍ଡର ପ୍ରଭାବ ଏତେ ଥିଲା, ବର୍ତ୍ତମାନ ପୁରା ବିଲ୍ଡିଂଟି ନିଆଁର ଆଁ ଭିତରକୁ ଚାଲିଯାଇଛି ଏବଂ ଉଦ୍ଧାର କାର୍ଯ୍ୟ ଆପଣ ଦେଖିପାରୁଥିବେ, ଦମକଳ ବିଭାଗର କର୍ମଚାରୀମାନେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଛି। ଏବେ ଯୋଉ ଧୂଆଁ ରହିଥିଲା, ଧୂଆଁକୁ ଏକ୍ସଷ୍ଟ କରାଯାଉଛି, ଧୂଆଁକୁ ବାହାର କରାଯାଉଛି ଏବଂ ଧୂଆଁ ବାହାରିଲା ପରେ ତାପରେ ଦେଖାଯିବ ଯେ ବାସ୍ତବିକ କେତେ କ୍ଷୟକ୍ଷତି ଘଟିଛି। ଯଦି ଆମେ ବାର କଥା କହିବା, ବାରଟି ସମ୍ପୂର୍ଣ୍ଣ ଭାବେ ନିଆଁର ଆଁ ମଧ୍ୟକୁ ଚାଲିଯାଇଛି ଏବଂ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏମିତି କୌଣସି ଗୋଟିଏ ବି ବସ୍ତୁ ନାହିଁ ଏ ବାରରେ ଯାହାକି ଜଳିନି ବା କ୍ଷତିଗ୍ରସ୍ତ ହୋଇନାହିଁ, ତାହା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେବେ ଯଦି ଆମେ ସ୍ଥିତି କଥା କହିବା, ଅଗ୍ନିଶମ ବିଭାଗର ବର୍ତ୍ତମାନ 4ଟି ଦମକଳ ଲାଗିଛି ଏବଂ ଦମକଳ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛି। ନିଜେ ଚିଫ୍ ଫାୟାର ଅଫିସର ସୁକାନ୍ତ ସେଠୀ ମଧ୍ୟ ଅଛନ୍ତି। ଆମେ ପୁଣି ଥରେ ଚେଷ୍ଟା କରିବୁ ଆପଣଙ୍କୁ ବାରର ଭିତର ଭିଜୁଆଲ ଦେଖିବା ପାଇଁ, ଯାହାକି ନିହାତି ଏବେ ଅନ୍ଧାର ଥିବାରୁ ଜଣାପଡୁନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ସେ ଦୃଶ୍ୟ ମଧ୍ୟ ଦର୍ଶକଙ୍କୁ ଦେଖେଇବୁ। ସାର୍, କହିବେ କି ଯୋଉ ଅଗ୍ନିକାଣ୍ଡ ଘଟିଲା କେତେବେଳେ ଘଟିଲା ଏବଂ ବର୍ତ୍ତମାନ ସ୍ଥିତି କଣ?
ବର୍ତ୍ତମାନ ନିଆଁ ଆୟତ୍ତ ହେଇଗଲାଣି, ଆଉ ଧୂଆଁ କେମିତି ଆମର ନିଷ୍କାସନ ହବ ସେ ବ୍ୟବସ୍ଥା କରାହଉଛି। ଆଉ ଏଇଟା ଅଗ୍ନିକାଣ୍ଡ ବୋଧହୁଏ ସର୍ଟ ସର୍କିଟ କିମ୍ବା ସିଗାରେଟ ଫିଗାରେଟ ଖାଇକି କିଏ ପକେଇଛି, ଏହାକୁ ଅନୁମାନ କରାହଉଛି।
କେତେଟା ବେଳେ ଲାଗିଲା, କେତେଟା ଗାଡି ଆପଣଙ୍କ ଲାଗିଛି?
ଆମର ମୁଁ ଅଛନ୍ତି ଅଧିକାରୀ ମାନେ, ଟିକେ ପଚାରନ୍ତୁ, ସେ କ୍ଲିୟର କହିବେ।
ତେଣୁ ଯାହା ବର୍ତ୍ତମାନ ସୂଚନା ଅଛି, ସମୟ ବିଲକୁଲ ବି ଅଗ୍ନିଶମ ବିଭାଗର ଅଧିକାରୀମାନଙ୍କ ପାଖରେ ନାହିଁ, କର୍ମଚାରୀମାନଙ୍କ ପାଖରେ ନାହିଁ, କାରଣ ଭୟାବହ ଅଗ୍ନିକାଣ୍ଡ ଘଟିଛି ଏବଂ ଅଗ୍ନିକାଣ୍ଡର କ୍ଷୟକ୍ଷତି ବହୁତ ହୋଇଥାନ୍ତା। ନିହାତି ଭାବେ ଆମେ କହିପାରିବା ଅଗ୍ନିଶମ ବିଭାଗର ତତ୍ପରତା ଯୋଗୁଁ ଏ କ୍ଷୟକ୍ଷତିର ପରିମାଣ କମିଛି ବା କ୍ଷୟକ୍ଷତି ଏତେ ବଡ ହୋଇପାରିନାହିଁ। ପୁରା ବିଲ୍ଡିଂଟି ଯଦି କହିବା ବହୁତ ବଡ ବିଲ୍ଡିଂ, ପାଖାପାଖି 4 ଏକର ପରିମିତ ସ୍ଥାନରେ ବିଲ୍ଡିଂଟି ରହିଛି ଏବଂ ଏ ବିଲ୍ଡିଂରେ ଶହ ଶହ ବ୍ୟବସାୟିକ ପ୍ରତିଷ୍ଠାନ ଅଛି, ଅଧିକା ଅନେକ ସପିଂ ମଲ୍ ଅଛି ଏବଂ ଏଇ ସପିଂ ମଲ୍ ଗୁଡ଼ିକରେ କ୍ଷତି ଘଟିଛି ନା ନାହିଁ ଅନ୍ୟ ସପିଂ ମଲ୍ ଗୁଡ଼ିକରେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଗୋଟେ ବଡ କଥା ରହୁଛି ଯେ ନିଆଁର ପ୍ରଭାବ ଅଧିକ ଥିଲା ଏବଂ ଏ ପ୍ରଭାବକୁ କମ କରାଇବା ପାଇଁ ଅଗ୍ନିଶମ ବିଭାଗର 4ଟି ଦମକଳ ଗତକାଲି ରାତିରୁ ବା ଆମେ କହିବା ଆଜି ଭୋରୁ ହିଁ ଏହି କାର୍ଯ୍ୟରେ ନିୟୋଜିତ ଅଛି ଏବଂ 40 ଜଣ ଯବାନ ବର୍ତ୍ତମାନ ନିୟୋଜିତ ଅଛନ୍ତି। ନିଆଁକୁ ଆୟତ୍ତ କରାଯାଇଛି, ନିଆଁ ସମ୍ପୂର୍ଣ୍ଣ ଭାବେ ଲିଭି ଯାଇଛି, କିନ୍ତୁ ଧୂଆଁ ଏବେ ଭରି ରହିଛି। ଆପଣ ଦେଖିପାରୁଥିବେ, ନିଶ୍ୱାସ ନେବା ମଧ୍ୟ ଏକ ପ୍ରକାର କଷ୍ଟକର, କିନ୍ତୁ ତା ଭିତରେ
ତେବେ ନଭେଶ, ବାରରେ ନିଆଁ ଲାଗିଥିବା ଆପଣ କହୁଥିଲେ, ବିଳମ୍ବିତ ରାତିରେ ଘଟିଛି, ତଥାପି ବି କେହି ଲୋକ କେହି ଏଥିରେ କ୍ଷୟକ୍ଷତି ବା କେହି ଆହତ ହୋଇଥିବାର କିଛି ସୂଚନା ରହୁଛି କି?
କଥା କହିବା, ବିଲ୍ଡିଂର ଅନ୍ୟ ଯୋଉ ରହିଛି ବ୍ୟବସାୟିକ ପ୍ରତିଷ୍ଠାନ ତା କଥା କହିବା, ସେଠି ମଧ୍ୟ ନିଆଁ ବ୍ୟାପି ଯାଇଛି ଏବଂ ଯଦି ଭିତର ଚିତ୍ର ଆମେ ପୁଣି ଥରେ ଆପଣ ଦେଖିବାକୁ ଚାହିଁବେ, ଭିତରେ ବିଲକୁଲ ବି ଶ୍ୱାସ ନେଲା ଭଳି ବ୍ୟବସ୍ଥା ସିଚୁଏସନ ନାହିଁ। ତେଣୁ ଧୂଆଁ କମିଲା ପରେ ଆମେ ପୁଣି ଥରେ ଯିବୁ। କେତେବେଳେ ଆଜ୍ଞା ନିଆଁ ଲାଗିଲା ଏବଂ କଣ ସ୍ଥିତି ଥିଲା,
ଆଜ୍ଞା, ରାତି 3ଟାରୁ ଲୋକ କହୁଛନ୍ତି ନିଆଁ ଲାଗିଛି ବୋଲିକି, ପୁରା ପୋଡ଼ିକି ପାଉଁଶ ହେଇଯାଇଛି। 20ଟା ଖଣ୍ଡେ ଦମକଳ ଲାଗିଲାଣି, ଫିର ବି ନିଆଁ ସରୁନି। ଏବେ ଯାଏଁ ମଧ୍ୟ ଧୂଆଁ ବାହାରୁଛି।
କେମିତି ଲାଗିଲା ଭାବୁଛନ୍ତି?
ସମସ୍ତେ କହୁଛନ୍ତି ତ ସର୍ଟ ସର୍କିଟ ଲାଗିଛି ବୋଲିକି।
ବହୁତ ବଡ ଆକାର ଥିଲା, ଆପଣ ସେ ସମୟ ଦେଖିଥିଲେ?
ବହୁତ ବଡ଼ ଆକାର ଆଜ୍ଞା, ପୁରା ବାହାରକୁ ନିଆଁ ଯାଉଥିଲା। ଯେତେବେଳେ ବାହାରକୁ କାଚ ଭାଙ୍ଗିକି ସବୁ ନିଆଁ ସବୁ ଯାଉଥିଲା, ବହୁତ ମାତ୍ରାରେ ନିଆଁ ବାହାରିଛି।
ଏଇ ଗୋଟିଏ ବିଲ୍ଡିଂ ଗୋଟିଏ ଫ୍ଲୋର ନା ଅନ୍ୟ ଫ୍ଲୋର ବି ବ୍ୟାପିଛି?
ନାଇଁ, ଏଇ ଗୋଟିଏ ଫ୍ଲୋର କେବଳ ରେନ୍ ବାରରେ ଲାଗିଛି ନିଆଁ।
ତେବେ ଯୋଉ ରେନ୍ ବାର ରହିଛି, ଡାନ୍ସ କ୍ଲବ ବା ଡାନ୍ସ ବାର, ସେଠି ଲାଗି। ତେବେ ଅଗ୍ନି ବିଭାଗର କର୍ମଚାରୀମାନେ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି। ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଛି ସତ, କିନ୍ତୁ ସମସ୍ୟା ବର୍ତ୍ତମାନ ହେଉଛି ଧୂଆଁ ରହିଛି ଏବଂ ଅନ୍ୟାନ୍ୟ ବିଲ୍ଡିଂ ଯୋଉ ରହିଛି ସେ ବିଲ୍ଡିଂର କାଚ ମଧ୍ୟ ଭଙ୍ଗାଯାଇଛି ଏବଂ ଆମେ ପରବର୍ତ୍ତୀ ସମୟରେ ବାହାରେ କିଭଳି ଚିତ୍ର ରହିଛି ତାହା ପରବର୍ତ୍ତୀ ବୁଲେଟିନରେ ଆପଣ ଦେଖିବୁ। କିନ୍ତୁ ବର୍ତ୍ତମାନ ଯୋଉ ରେନ୍ ବାର ରହିଛି, ରେନ୍ ବାର ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି ଏବଂ ସର୍ଟ ସର୍କିଟ ଯୋଗୁଁ ଏ କାଣ୍ଡ ଘଟିଥିବା କୁହାଯାଇଛି। ତେବେ ବାସ୍ତବିକ ସର୍ଟ ସର୍କିଟ ନା ୟା ପଛରେ ଆଉ କିଛି କାରଣ ଅଛି, ତାହା ପୁରା ଅନୁସନ୍ଧାନ ଶେଷ ହେଲା ପରେ ଜଣାପଡିବ। ଯୋଗମାୟା।
ନିଶ୍ଚିତ ଭାବେ। ତେବେ ନଭେଶ, ଯେଉଁଭଳି ଭାବରେ ରହିଥିଲା ସମସ୍ତ ଘଟଣା, ପରବର୍ତ୍ତୀ ବୁଲେଟିନରେ ମଧ୍ୟ ଜାଣିବୁ କେଉଁଭଳି ପରିସ୍ଥିତିରେ ରହିଥିଲା, କେଉଁଭଳି ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଥିଲା। ବହୁତ ବହୁତ ଧନ୍ୟବାଦ ନଭେଶ, ସମସ୍ତ ସୂଚନା ପାଇଁ, ଅଧିକ ଚିତ୍ର ପାଇଁ। ଓଡ଼ିଶାରେ ଏଥର ସରକାର ଗଢ଼ିବ ବିଜେପି। ନ୍ୟୁଜ୍ 18ର ଏଜେଣ୍ଡା ଇଣ୍ଡିଆ କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ପଶ୍ଚିମବଙ୍ଗରେ ଆମେ ଅତି କମ୍ରେ 23 ସିଟ୍ ଜିତିବୁ, ଉତ୍ତର ପୂର୍ବରେ ଆମେ ଅଧିକ ଆସନ ଜିତିବୁ ବୋଲି ଶାହା କହିଛନ୍ତି।
तो वो 14 करोड़ लोगों को
ସେହିପରି ଉତ୍ତରପ୍ରଦେଶରେ ସିଟ୍ କମ୍ ହେବାର ପ୍ରଶ୍ନ ଉଠୁନାହିଁ।
पिछले एक साल से ऑपोजिशन और कांग्रेस आप लोगों को करप्शन फ्री
73ରୁ 74 ସିଟ୍ରେ ଜିତିବୁ ପଛେ 73ରୁ 72 ହେବା ନାହିଁ ବୋଲି କହିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ।
और कोर्ट से बड़ा कोई फोरम नहीं होता, जुडिशरी से बड़ा कोई फोरम नहीं होता।
ଖାଲି ସେତିକି ନୁହେଁ, ପଶ୍ଚିମବଙ୍ଗ, ଓଡ଼ିଶା ଓ ଉତ୍ତର ପୂର୍ବରେ ଆମର ଆସନ ସଂଖ୍ୟା ବଢ଼ିବ ବୋଲି
और सुनवाई करने के बाद एक जजमेंट दिया कि इसमें कोई फेवरेटिज्म नहीं हुआ है।
उन्होंने फॉर्मर आरबीआई गवर्नर रघुराम राजन जी से भी इसकी पुष्टि कर।
ଶାହା କହିଛନ୍ତି।
मगर मैं देश भर में चुनाव की घोषणा के पहले पूरे देश के हर राज्य में जाकर आया हूं। कश्मीर से कन्याकुमारी और कामरूप से लेकर कच्छ तक पूरे देश में 138 जिलों का मेरा दौरा हुआ है। मैं नहीं मानता कहीं पर कम होगा, मगर हो भी गया तो बहुत सारे क्षेत्र हैं। नॉर्थ ईस्ट में हम हमारी टैली बढ़ाने जा रहे हैं। बंगाल के अंदर लगभग हम आधे से ज्यादा सीट जीतकर बाहर आएंगे। उड़ीसा के अंदर भी आप चौंकेगा मत, मैं बता देता हूं, उड़ीसा के अंदर भी इस बार भारतीय जनता पार्टी सरकार बनाने जा रही है। आज मुझे बोलने में कोई संकोच नहीं।
नहीं,
ये सारे क्षेत्र हैं जो भारतीय जनता पार्टी के लिए अपार संभावना लेकर खड़े। जो कोर्ट के कहने के बाद भी देश की कैग ने रिपोर्ट को देखना पड़ेगा, डेटा ठीक है और मैं कुछ नहीं गिनते हो तो वो 14 करोड़ लोगों को
ନ୍ୟୁଜ୍ 18 ଏଜେଣ୍ଡା ଇଣ୍ଡିଆ କାର୍ଯ୍ୟକ୍ରମରେ ଶାହା ଏକଥା ମଧ୍ୟ କହିଛନ୍ତି ଯେ ବିଜେପି ପାଇଁ ଦେଶର ସୁରକ୍ଷା ସବୁଠାରୁ ଆଗରେ। ବିଗତ 5 ବର୍ଷରେ ସବୁଠୁ ଅଧିକ ଆତଙ୍କବାଦୀଙ୍କୁ ନିପାତ କରାଯାଇଛି।
पिछले एक साल से ऑपोजिशन और कांग्रेस आप लोगों को करप्शन फ्री
ମିଡିଆ ରିପୋର୍ଟ ଆଧାରରେ ବାଲାକୋଟ ଆକ୍ରମଣର ସଂଖ୍ୟା ଦିଆଯାଇଥିଲା।
और कोर्ट से बड़ा कोई फोरम नहीं होता, जुडिशरी से बड़ा कोई फोरम नहीं होता।
ପାକିସ୍ତାନ ମାଟିରେ ପଶି ଏୟାର ଷ୍ଟ୍ରାଇକ୍ କରାଯିବା ପରେ ସାରା ବିଶ୍ୱ ଭାରତ ସହିତ ରହିଛି।
और सुनवाई करने के बाद एक जजमेंट दिया कि इसमें कोई फेवरेटिज्म नहीं हुआ है।
ଦେଶର ଯବାନଙ୍କ ଉପରେ ସନ୍ଦେହ କରିହେବନି, ଆମର ଯବାନ କେବେ ବି ମିଛ କହନ୍ତି ନାହିଁ ବୋଲି ଶାହା କହିଛନ୍ତି।
उन्होंने फॉर्मर आरबीआई गवर्नर रघुराम राजन जी से भी इसकी पुष्टि करवा ली है, कह रहे हैं ये आराम से इंप्लीमेंट हो सकता है।
ସେହିପରି ସେନାର ଆଧୁନିକୀକରଣ ଆମ ଏଜେଣ୍ଡାର ପ୍ରାଥମିକତା। କାଶ୍ମୀରରେ ବିଚ୍ଛିନ୍ନତାବାଦୀଙ୍କ ଉପରେ ଲଗାମ ଲାଗୁଛି।
तब प्रधानमंत्री जी ने फैसला दिया कि 6000 रुपया उसको इनपुट के लिए सपोर्ट किया है।
ପାକିସ୍ତାନ ଆଜି ବିଶ୍ୱରେ ଏକୁଟିଆ ହୋଇଯାଇଛି ବୋଲି ଅମିତ ଶାହା କହିଛନ୍ତି।
एक पूर्ण 10 साल पहले अगर इस प्रकार के कठोर कदम उठाने की शुरुआत हुई होती तो आज दोनों हादसे होते ही नहीं। सर्जिकल स्ट्राइक या एयर स्ट्राइक और उससे बड़ी स्ट्राइक, एक भी निर्णय, एक भी कदम हमारी ओर से शुरुआत नहीं है। मगर भारतीय जनता पार्टी की नरेंद्र मोदी सरकार ने आतंकवाद के खिलाफ लड़ने का नजरिए में बदलाव किया है। हर एक घटना के बाद उनको मुंह तोड़ जवाब दिया जाता है।
और जहां से आतंकवाद शुरू होता है वहीं मर्म स्थान पर चोट करने की शुरुआत भारतीय जनता पार्टी की नरेंद्र मोदी सरकार। ये अप्रोच का जो अंतर है, मैं मानता हूं यही इसका समाधान है। हम किसी की सोच नहीं बदल सकते, क्योंकि ये सोच जहां पनपती है वहां हिंदुस्तान का संविधान के दायरे में नहीं है, मगर जहां पर पनपती है वहां अपने आत्मरक्षा की अधिकार का उपयोग करते हुए हम उस पर चोट जरूर कर सकते हैं। और ये करने की शुरुआत भारतीय जनता पार्टी की नरेंद्र मोदी सरकार ने की है, चाहे वो सर्जिकल स्ट्राइक हो चाहे एयर स्ट्राइक हो। इसी का द्योतक है कि अब किसी को बख्शा नहीं जाएगा।